ବିଶ୍ୱବିଦ୍ୟାଳୟ ଆଇନରେ ହେବ ସଂଶୋଧନ, ପୁଣି ସ୍ଥାପନ ହେବ ସିନେଟ୍। ବିଚାର ବିମର୍ଶ ଚାଲିଥିବା ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପିତ ହେବ ଆଡ଼ପ ଅଘଟଣ ତଦନ୍ତ ରିପୋର୍ଟ, ଅନୁମୋଦନ ହେବ ବଜେଟ୍। ସେପଟେ ଗୁଣ୍ଡିଚା ମନ୍ଦିରରେ ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ। ବାଲେଶ୍ୱର ଡିଓ ଅଫିସ କିରାନୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାନୀ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ବାଲେଶ୍ୱର ରେମୁଣାରେ ପରିତ୍ୟକ୍ତ ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। 3 ଦିନ ଧରି ନିଖୋଜ ଥିବା ନେଇ ଥାନାରେ ରୁଜୁ ହୋଇଥିଲା ମାମଲା। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାରର ଅଭିଯୋଗ। ଜଣେ ଗିରଫ, ଛାନଭିନ କରୁଛି ପୋଲିସ। 2 ଦିନ ଧରି ନିର୍ଧୁମ ଛେଚିବ ମାଲକାନଗିରି ଏବଂ ଗଜପତି। କୋରାପୁଟକୁ ରେଡ୍ ଆଲର୍ଟ। ଆଜି କୋରାପୁଟ ଏବଂ ଗଜପତିର ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ। ଗୁଜରାଟରେ ଭୀଷଣ ବର୍ଷା ଏବଂ ବନ୍ୟା ବିତ୍ପାତ। ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ସାମୁଦ୍ରିକ ବାତ୍ୟା ନେଇ ସତର୍କ କଲା ଆଇଏମ୍ଡି। ସୌରାଷ୍ଟ୍ର ଏବଂ କଚ୍ଛରେ ପ୍ରବଳ ବର୍ଷା ସମ୍ଭାବନା।